ଥଇଥାନ କରିବା ପାଇଁ ସ୍କୋପ୍ ଅଛି। କ'ଣ ସ୍କୋପ୍ ଅଛି? ଏଠି ଜିନ୍ଦଲ ପ୍ଲାଣ୍ଟ ଅଛି, ଭୂଷଣ ଅଛି, କଳକାରଖାନା ଅଛି, ଏମସିଏଲ ଅଛି, ବହୁତ ଇଣ୍ଡଷ୍ଟ୍ରି ଏଠି ଗ୍ରୋ ହେଉଛି। ଆଗକୁ ମଧ୍ୟ ଆହୁରି ଇଣ୍ଡଷ୍ଟ୍ରି ଗ୍ରୋ ହେବ। ସେଇଥିପାଇଁ ଏଇ ଜାଗାରେ ଏଇ ଲାଇଟ୍ ହାଉସ୍ କରିବା ପାଇଁ। ଲାଇଟ୍ ହାଉସ୍ ଓଡ଼ିଶା ସାରା ସବୁଆଡ଼େ ଅଛି।
ନେହେରୁ ଯୁବ କେନ୍ଦ୍ର, ଉତ୍କର୍ଷ ପରିବାର ଓ ଲାଇଟ୍ ହାଉସ୍ ଅନୁଗୁଳ ମିଳିତ ଆନୁକୂଲ୍ୟରେ ଅନୁଗୁଳ କଳାକାର ଭବନ ପ୍ରାଙ୍ଗଣରେ ଥିବା ଲାଇଟ୍ ହାଉସ୍ରେ ଦକ୍ଷତା ବିକାଶ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଗୁଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅକ୍ଷୟ କୁମାର ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିନ୍ଦଲ ଷ୍ଟିଲ୍ ଏବଂ ପାୱାରର ଜିଏମ୍ ଆଶୁତୋଷ ମିଶ୍ର, ଡିଜିଏମ୍ ବନବାସ ଆଚାର୍ଯ୍ୟ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଚୌଧୁରୀ ଓ ସମାଜସେବୀ ଚିନ୍ମୟ ଦାସ ପ୍ରଭୃତି ଯୋଗଦେଇ ଆଜିର ଦିନରେ ଜଣେ ଦକ୍ଷ ଯୁବକ ହେବା ପାଇଁ ରୋଜଗାରକ୍ଷମ ଦକ୍ଷତାର ଆବଶ୍ୟକତା ଓ କେଉଁ ମାଧ୍ୟମରେ ଜଣେ ଯୁବକ ନିଜର ଦକ୍ଷତା ବିକାଶ କରିପାରିବ, ଏହି ବିଷୟରେ ଏକ ବିଶେଷ ଆଲୋଚନା କରାଯାଇଥିଲା। ଉତ୍କର୍ଷ ପରିବାର ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଭୀଷ୍ମ ସାହୁ ଅତିଥି ପରିଚୟ ସହିତ ସଭା ପରିଚାଳନା କରିଥିଲେ। ସମ୍ପାଦକ ହମ୍ୟଦ୍ୟୁତି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରାଜେଶ କୁମାର ସ୍ୱାଇଁ, ବିଶ୍ୱଜିତ ସାହୁ, ବିସ୍ମିତା ସାହୁ, କଲ୍ୟାଣୀ ଦାସ, ଜ୍ୟୋତି ବେହେରା, ଇତିଶ୍ରୀ ସାହୁ, ଲିଙ୍କନ ମହାପାତ୍ର, ଲିଟନ ସାହୁ, ଲୋହିତ ନାରାୟଣ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଆଗକୁ ଏହିଭଳି ଅନେକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି।
उसमें आपके पास एंड ऑफ the day कुछ होना चाहिए कि हाँ, मेरा आज का दिन प्रोडक्टिव गया है। तो डेली इसको इम्प्रूव करने के लिए अपने अपने परिवार के, अपने गाँव की, देश और इस कार्यक्रम का जो भी आपको स्किल का जो इम्पोर्टेंस के बारे में पता चलेगा, वो कम से कम 8-10 लोगों को अवेयर कीजिए। यहाँ इतना अच्छा फैसिलिटी जो मिल रही है, ज़्यादा लोगों तक मैसेज जाए, ज़्यादा लोग अगले बैच में एनरोल हों। सर पहले भी मिला है हमें एनवाईकेएस को, उत्कर्ष परिवार को, आगे भी आपका ऐसे मिलता रहे। पांडा सर का सपोर्ट जैसे लाइट हाउस या हमें मिल रहा है, बच्चों को आगे भी मिलता है, ऐसे मुझे उम्मीद नहीं, विश्वास है। और आज का इस कार्यक्रम में समय निकालने के लिए गेस्ट के साथ साथ आप सभी पार्टिसिपेंट का इसका एक अच्छा हिस्सा बनने के लिए बहुत बहुत धन्यवाद। जय जगन्नाथ।
Bureau report, Angul live.